हर किसी को खुश रखना शायद हमारे बस में ना हो, पर किसी को हमारी वजह से दुख ना पहुँचे, ये हमारे बस में है। ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଆଜି ପୁଅ କହିଛି ଓରିଓ ବିସ୍କୁଟରେ ଆଇସ୍କ୍ରିମ୍ ହେବ। ଚାଲନ୍ତୁ, ଆଇସ୍କ୍ରିମ୍ କେମିତି କରିବା। ଚୁନା କରିଦେବା। ଗୁଣ୍ଡ ସରିଗଲା, ତାକୁ ମୁହଁ କାଟି ନେବା। ଏଇଟା କାଟି ଦେଇକି ରଖିଦେବା। ରଖିଦେଇକି କ୍ଷୀର ଟିକେ ପକେଇଦେବା। ଷ୍ଟିକ୍ ଦେଇଦେବା, ବାସ୍। ଚାଲନ୍ତୁ, ବର୍ତ୍ତମାନ ଫ୍ରିଜରେ ରଖିଦେବା ତାକୁ। ଇଏ ରହିଲା, ରାତି ସାରା ରହିବ। ସକାଳେ ଦେଖିବା କ'ଣ ହେଇଛି। ଆଉ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ କାଠିଟା ତ ଲମ୍ବା ହେଇଗଲା। ହଁ, ରଖିଦେବା। ଯାହାର ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନଥିବ, ଏ କାଚ ଗ୍ଲାସ୍ରେ ତାକୁ ରଖିଦେଲେ ବି ହେବ। ଆଇସ୍କ୍ରିମ୍ଟା କ'ଣ ହେଇଛି? ତାପରେ ତାକୁ ଏମିତି ଖୋଲିଦେବା। ପୁରା ହାର୍ଡ଼ ହେଇଯାଇଛି। ସୁନ୍ଦର ସେ ହେଇଛି, ଦେଖିବା, ବଢ଼ିଆ ଟେଷ୍ଟ।
ଆପଣମାନେ ଏଗୁଡ଼ା କ'ଣ ତ ଜାଣିପାରୁଥିବେ। ଏଗୁଡ଼ା ହେଲା ପେଷ୍ଟ, ଯେଉଁଟାକି ଆପଣମାନେ ପେଷ୍ଟ ବ୍ୟବହାର କରିସାରିଲା ପରେ ତା ଖୋଳ ଗୁଡ଼ିକୁ କ'ଣ କରନ୍ତି? ନିହାତି ପକାଇ ଦେଉଥିବେ, ସରିଗଲା ପରେ ଆଉ କ'ଣ ହେବ ଇଏ। କିନ୍ତୁ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଟିପ୍ସ ଦେଖିବେ, ଯେଉଁଟାକି ଆପଣ ଆଉ କେବେ ବି ସରିଗଲା ପରେ ପେଷ୍ଟ ଆଉ ପକାଇବେ ନାହିଁ, ତାକୁ ବ୍ୟବହାର କରିବେ। କେମିତି ବ୍ୟବହାର କରିବେ, ଚାଲନ୍ତୁ ଦେଖିବା। ମୋର ତ ଏବେ ସବୁଗୁଡ଼ିକ ଦରକାର ନାହିଁ, ମୁଁ ରଖିଦେବି ଆଉ ଏବେ ଗୋଟେ ବ୍ୟବହାର କରିବି। ତାହେଲେ ଚାଲନ୍ତୁ ଦେଖିବା କ'ଣ କରିବି। ଏମିତି କଇଁଚିରେ ତାକୁ ଛୋଟ ଛୋଟ ପିସ୍ କରିନେବା, କାଟି ନେବା। ଏମିତି କରିକି ଛୋଟ ଛୋଟ କରି କାଟି ନେବା। ତାପରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ବତୁରେଇକି ରଖିବା। ଏବେ ଆମର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରା ହେଇଗଲାଣି। ଯେଉଁଟାକି ଏଇଟା ଆମର ତ ପତଞ୍ଜଳି ପେଷ୍ଟ, ସେଥିପାଇଁ ଏହାର ବ୍ରାଉନ୍ କଲର୍, ସେଥିପାଇଁ କଲର୍ଟା ଟିକେ ଆସିଛି ବ୍ରାଉନ୍। କିନ୍ତୁ ଯେଉଁମାନଙ୍କର ହ୍ୱାଇଟ୍ କଲର୍ ପେଷ୍ଟ, ତାଙ୍କର ପୁରା ଆସିବ ହ୍ୱାଇଟ୍ କଲର୍ର। ସେଥିରେ ଆମେ ଟିକେ ଗୋଟେ କପଡ଼ା, ଯେଉଁଟାକି କଟନ୍ କପଡ଼ା, ଆମେ ସେଥିରେ ଡିପ୍ କରିକି ତାକୁ ଭଲ ଭାବରେ ଆପଣଙ୍କର ଅଇନାକୁ ଭଲ ଭାବରେ, ଯେଉଁଟା ଡ୍ରେସିଂ ଟେବୁଲ୍ ହେଉ କି ଆପଣଙ୍କର ଯେକୌଣସି ଅଇନା, ଛୋଟ ପାଖରୁ ବଡ଼, ତାକୁ ଆପଣ ପରିଷ୍କାର କରିପାରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଚିକ୍ ଚିକ୍ ହେଇଗଲା। ଆପଣଙ୍କର ଷ୍ଟଡ଼ି ଟେବୁଲ୍, ପିଲାମାନଙ୍କର ଷ୍ଟଡ଼ି ଟେବୁଲ୍, ସେଥିରେ ଡିପ୍ କରିକି ଆପଣ ଭଲ ଭାବରେ ପୋଛି ପାରିବେ। ଆପଣଙ୍କର ଯେକୌଣସି ଟେବୁଲ୍ ହେଉ, ଯେଉଁଟାକି ପାଣି ଯେଉଁଟା ଲାଗିନି ଭଲ ନୁହଁ, ବେଶୀ ପାଣି ଲାଗିନି ଭଲ ନୁହଁ, ଆପଣ ଏଇଥିରେ ତାକୁ ପୁରା ଚକାଚକ କରିପାରିବେ। ଆପଣମାନେ ସେଥିରେ ଆପଣଙ୍କର ପାଣି ବୋତଲକୁ ବି ଠିକ୍ ସଫା କରିପାରିବେ। ଯେଉଁ ଛୋଟ ଛୋଟ ପିସ୍ ଗୁଡ଼ିକ, ତାକୁ ତା ଭିତରେ ଦେଇଦେବେ, ଦେଇକି ପାଣି ଭର୍ତ୍ତି କରିଦେବେ, କରିକି ଠିପି ଲଗେଇ ଦେଇକି ତାକୁ ସେକ୍ କରିଦେଲେ ଆପଣଙ୍କର ବୋତଲ ପୁରା ପରିଷ୍କାର ହେଇଯିବ। ଆଉ ବୋତଲ ଠିପିର ଏଇଠି ଦେଖିଥିବେ, ବହୁତ ଟାଇମ୍ର ଲାଗିଥାଏ ମଇଳା। ସେଇଥିରେ ଆପଣ କ'ଣ କରିବେ, ଗୋଟେ କି ସ୍କ୍ରବ୍ ପ୍ୟାଡ଼୍, ତାକୁ ନେଇକି ଭଲ ଭାବରେ ଏଇଠି ଆପଣ ସେ ପେଷ୍ଟର ପାଣିଟାକୁ ଦେଇକି ତାକୁ ଘଷିକି ସଫା କରିଦେବେ। ଦେଖିବେ, ପୁରା ପରିଷ୍କାର ହେଇଯିବ। ସେଇ ପେଷ୍ଟ ପାଣିରେ ବୁଡ଼େଇକି ଆପଣମାନେ ଆପଣଙ୍କର କିଚେନ୍ର ଯେଉଁ ଆପଣଙ୍କର ୱାଲ୍ ଟାଇଲ୍ଟା, ସେଟା ତେଲ ଛିଟା ପଡ଼ିକି ବହୁତ ଖରାପ ହେଇଯାଇଥାଏ।
ଆପଣ ସେଇଥିରେ ସେ ପେଷ୍ଟ ପାଣିରେ ବୁଡ଼େଇକି ଆପଣଙ୍କର ଭଲ ଭାବରେ ପୋଛି ପାରିବେ ଆପଣଙ୍କର ୱାଲ୍ ଟାଇଲ୍କୁ, ଯେଉଁଟାକି ତେଲ ଛିଟା ପଡ଼ି ବହୁତ ଅପରିଷ୍କାର ହେଇଯାଇଥାଏ। ଦେଖିବେ, ଆପଣଙ୍କର ପୁରା ଚିକ୍ ଚିକ୍ ହେଇଯିବ। ଆପଣଙ୍କର ପାଣି ଟ୍ୟାପ୍କୁ ବି ଭଲ ଭାବରେ ପୋଛି ପାରିବେ। ଥରେ କରିକି ଦେଖିବେ କେମିତି ସଫା ହେଉଛି, ତାପରେ ଯାଇକି ଆପଣମାନେ ବିଶ୍ୱାସ କରିବେ। ଭଲ ଭାବରେ ସେଇଟା ବୁଡ଼େଇକି ଆପଣମାନେ ପାଇପ୍କୁ, ଟ୍ୟାପ୍ଟାକୁ, ପାଣି ଟ୍ୟାପ୍ଟାକୁ ଭଲ ଭାବରେ ଘଷିଦେବେ। ଦେଖିବେ, ପୁରା ଚିକ୍ ଚିକ୍ ହେଇଯିବ। ଦେଖିଥିବେ, ଆମର କିଚେନ୍ ସ୍ଲାବ୍ ଗୁଡ଼ିକ, ସେଗୁଡ଼ିକ ଭାରି ଅପରିଷ୍କାର ହେଇଥାଏ। ପାଣି ଛିଟା ପଡ଼ିକି ଆମର, ସରି, ପାଣି ବି ହେଉ କିମ୍ବା ତେଲ ବି ହେଉ କି କ୍ଷୀର ଉତୁରି ଯାଇଥିବ କି ଆମର ଭାତ ଉତୁରି ଯାଇଥିବ, ଦେଖିଥିବେ ଚିହ୍ନ ହେଇଯାଇଥିବ। ଆପଣମାନେ ଥରେ ସେଇଥିରେ ସଫା କରିକି ଦେଖିବେ, କେତେ ସୁନ୍ଦର ସଫା ହେଉଛି। ଗୋଟେ ଓଦା କପଡ଼ା ନେଇକି ଭଲ ଭାବରେ ତାକୁ ପୋଛିଦେବେ, ଦେଖିବେ ପୁରା ଚିକ୍ ଚିକ୍ ହେଇଯିବ। ସେଥିରେ ଆପଣଙ୍କର ସିଙ୍କକୁ ବି ଭଲସେ ପୋଛି, ମାନେ ସଫା କରିପାରିବେ, ଯେଉଁଟାକି ସେଇଟା ଲଗେଇକି 5ରୁ 10 ମିନିଟ୍ ଛାଡ଼ିଦେବେ। ଛାଡ଼ି ଦେଇକି ଦେଖିବେ, ସଫା କରିକି ପୁରା ଚିକ୍ ଚିକ୍ ହେଇଯିବ। 1ରୁ 2 ମିନିଟ୍ ହେଇଗଲା ପରେ ପାଣି ଛାଡ଼ିକି ତାକୁ ଭଲ ଭାବରେ ଧୋଇ ନେବେ। ଦେଖିବେ, ପୁରା ଚିକ୍ ଚିକ୍ ହେଇଯିବ। ସେଇ ପେଷ୍ଟରେ ଭଲ ଭାବରେ ଘଷିକି ପୋଛି ପାରିବେ। ତାପରେ ଗୋଟେ ଓଦା କପଡ଼ା ନେଇକି ତାକୁ ଭଲ ଭାବରେ ଗ୍ୟାସ୍କୁ ପୋଛିଦେବେ। ଦେଖିବେ, ପୁରା ସଫା ହେଇଯିବ। ଆପଣମାନେ ଏତେ ଗୁଡ଼ିଏ ବେନିଫିଟ୍ ଜାଣିସାରିଲା ପରେ ଆଉ କ'ଣ ଇଚ୍ଛା ହେବ ସରିଯାଇଥିବା ପେଷ୍ଟ ଖୋଳକୁ ପକାଇଦେବା ପାଇଁ? ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।